ଶ୍ରୀମନ୍ଦିର ସୁରକ୍ଷା ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ପୋଲିସର ଗୁରୁତ୍ୱ। ଶ୍ରୀମନ୍ଦିର ସୁରକ୍ଷା ନେଇ ପ୍ରତିଦିନ ନୂଆ ନୂଆ ଘଟଣା ଘଟୁଛି। ଚଷମାରେ କ୍ୟାମେରା ଲଗାଇ ପ୍ରବେଶ କରିବା, ପାଚେରୀ ଡେଇଁ ନୀଳଚକ୍ର ପାଖକୁ ଯିବା,ଏହି ପରି ଅନେକ ଅଭିଯୋଗ ଆସୁଛି। ଏ ସମ୍ପର୍କରେ ସୂଚନା ଦେଇ କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ କହିଛନ୍ତି ଯେ ଶ୍ରୀମନ୍ଦିର ସୁରକ୍ଷା ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଉଛି। ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ, ସେବାୟତ, ପୋଲିସ ପ୍ରଶାସନକୁ ନେଇ ଏକ ବୈଠକ ବସିଥିଲା। ଖୁବଶୀଘ୍ର ଆଉ ଏକ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ।
ଶ୍ରୀମନ୍ଦିର ସୁରକ୍ଷାର କେମିତି କରାଯାଇପାରିବ, ତା ପାଇଁ ଅଲରେଡ଼ି ମୁଁ ପୁରୀ ଥରେ ଯାଇକରି ଡିଷ୍ଟ୍ରିକ୍ଟ ଏସ୍ପି ସହିତ, ପୁରୀ ଏସ୍ପି ସହିତ ଏବଂ ଅନ୍ୟାନ୍ୟ ପୁଲିସ ଅଧିକାରୀଙ୍କ ସହିତ ଡିସ୍କସନ୍ କରିସାରିଛି ଆଣ୍ଡ ଫ୍ୟୁଚରରେ ଆହୁରି ମଧ୍ୟ କରିବି। ବହୁତ ଷ୍ଟେକ୍ ହୋଲ୍ଡର ଅଛନ୍ତି ସେଠି। ଡିଷ୍ଟ୍ରିକ୍ଟ ପୁଲିସ ଆଡମିନିଷ୍ଟ୍ରେସନ ଅଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅଛନ୍ତି, ଟେମ୍ପୁଲ ଆଡମିନିଷ୍ଟ୍ରେସନ ଅଛନ୍ତି, ମ୍ୟାନେଜମେଣ୍ଟ କମିଟି ଅଛନ୍ତି, ସେବାୟତ ମାନଙ୍କର ଯେଉଁ ନିୟୋଗ ଅଛନ୍ତି। ତ ସମସ୍ତଙ୍କ ସହିତ କଥାବାର୍ତ୍ତା କରିକିରି ଆମେ ତାକୁ ଷ୍ଟ୍ରେଙ୍ଗଥେନ୍ କରିବୁ ପୁରୀର ଟେମ୍ପଲ ସିକ୍ୟୁରିଟି ଆଉ କେମିତି ଶ୍ରଦ୍ଧାଳୁ ଓ ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିପାରିବେ।